କହୁଛି ଏବଂ ଲ୍ୟାବ୍‌ରେ ସତରେ କିଏ ବଞ୍ଚିଛି? ଟିକିଏ ରହସ୍ୟମୟ ଲାଗୁଥାଇପାରେ ଦର୍ଶକ ବନ୍ଧୁ, କିନ୍ତୁ ଏମିତି ତିନିଟି ମର ଶରୀର, ଏମିତି ତିନି ଜଣ ବ୍ୟକ୍ତିତ୍ୱଙ୍କର କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି ଯାହା ସମାଜକୁ ପ୍ରେରଣା ଦେବ। ଲ୍ୟାବ୍‌ରେ ଥାଇକିରି ସେମାନେ ଏବେ ବି କହୁଛନ୍ତି, ଲ୍ୟାବ୍‌ରେ ଥିବା ମର ଶରୀର ଏବେ ବି କହୁଛି, ଚିତ୍କାର କରି କହୁଛି, ମୁଁ ବଞ୍ଚିଛି ଏବଂ ଭବିଷ୍ୟତରେ ମଧ୍ୟ ମୁଁ ବଞ୍ଚିକିରି ରହିବି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମଣିଷ ମରିଗଲେ କ'ଣ ହୁଏ? ଏହାର ଏକ ସାଧାରଣ ଉତ୍ତର ରହିଛି, ଶବ ଶ୍ମଶାନକୁ ଯାଏ, ନହେଲେ କବର ନିଏ। କିନ୍ତୁ ଏମିତି ଏକ ପରିବାର ଅଛି ଯେଉଁ ପରିବାରରେ ମଣିଷ ମରିଗଲେ ଅନ୍ତିମ ସଂସ୍କାର ପାଇଁ ସେମାନେ ଶ୍ମଶାନକୁ ଯାଆନ୍ତିନି କି ଶବକୁ କବର ଦିଆଯାଏନି, ସେଠି ମର ଶରୀରକୁ ନିଆଯାଏ ଡାକ୍ତରଖାନାକୁ। ବଞ୍ଚିଥିବା ସମୟରେ ସେମାନେ ସମାଜ ପାଇଁ ବଞ୍ଚନ୍ତି, କିନ୍ତୁ ମରିବା ପରେ ବି ଶରୀରର ପ୍ରତ୍ୟେକ ଅଙ୍ଗ ଚିତ୍କାର କରି କୁହେ, ହଁ ମୁଁ ବଞ୍ଚିଛି। କେବଳ ବଞ୍ଚିନି, ପିଲାଙ୍କ କାମରେ ବି ଲାଗିଛି। ଆଶ୍ଚର୍ଯ୍ୟ ଲାଗୁଥିବ, କୋଉ କାହାଣୀ କହୁଛି, କୋଉ ଫଟୋ ଭିଜୁଆଲ ଚାଲିଛି। ବିଜ୍ଞାନ ମଣିଷକୁ ଜୀବିତ ସିନା କରିପାରେନି, କିନ୍ତୁ ସେଇ ଶରୀର ଉପରେ ଗବେଷଣା କରି ଦୁଃସାଧ୍ୟ ରୋଗର ନୂଆ ଚିକିତ୍ସାର ନୂଆ ବାଟ ଦିଶେ। ଦର୍ଶକ ବନ୍ଧୁ, ସମ୍ବଲପୁରର ଗୋଟିଏ ଛୋଟିଆ ଗଳି, ଗଳି ଭିତରେ ଗୋଟିଏ ଛୋଟିଆ ଘର, ଘରର ପ୍ରତ୍ୟେକ ବ୍ୟକ୍ତି ଜୀବନର ଶେଷ ନିଶ୍ୱାସ ଯାଏଁ ବୋଧହୁଏ ସମାଜ କଲ୍ୟାଣ ପାଇଁ ସଂକଳ୍ପ ନେଇଛି। ସୌଦାମିନୀ ନନ୍ଦ ଏକାଧାରାରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ସମାଜସେବୀ, ନାରୀନେତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ଦୟାନନ୍ଦ ଶତପଥୀଙ୍କ ଝିଅ। ପୁରା ଠିକ୍ ଥିଲେ, ରୋଗ ମାଡ଼ି ଆସିଲା ଆଉ ଜୀବନ ସଂଗ୍ରାମରେ ହାରିଗଲେ ସୌଦାମିନୀ। କିନ୍ତୁ ତାଙ୍କ ବିଜୟ ବାନା ସାରା ସଂସାର ଦେଖିଲା। ସେ ଏବେ ବୁର୍ଲା ମେଡିକାଲ କଲେଜ ବା ଭିମସାରର ଆନାଟୋମି ଡିପାର୍ଟମେଣ୍ଟରେ, ଯେଉଁଠି ଶରୀର ରଚନାର କାହାଣୀ ପଢ଼ିବେ ପିଲା। ମୃତ୍ୟୁ ପୂର୍ବରୁ କହିଦେଇ ଯାଇଥିଲେ, ପୁଅ ମୋ ଶରୀରକୁ ଦାହ କରିବୁନି, ସମାଜ ସେବା ପାଇଁ ଲଗେଇଦେବୁ। କେବଳ ଏଇ ଗୋଟିଏ କାହାଣୀ ନୁହେଁ, ଘରର ତିନି ତିନି ଜଣ ସଦସ୍ୟ କାହାଣୀ ହୋଇ ବର୍ଷ ବର୍ଷ ପର୍ଯ୍ୟନ୍ତ ସମାଜକୁ ଦେଉଥିବେ ପ୍ରେରଣା। ସ୍ୱାମୀ ଭାଗବତ ନନ୍ଦ ସମାଜର ଜଣେ ପ୍ରତିଷ୍ଠିତ ବିଜ୍ଞ, ବଦାନ୍ୟ ସମାଜସେବୀ, ରାଜନେତା ତଥା ଲୋକଙ୍କ ଭାଷାରେ ଜଣେ ଅତି ଭଲ ମଣିଷ। ସେ ବି ବୁର୍ଲାର ସେଇ ବିଭାଗରେ ଅଛନ୍ତି। ସ୍ୱାମୀ ଯେବେ ସେଇଠି, ସ୍ତ୍ରୀଙ୍କ ମନ ଆଉ କେଉଁଠି ଲାଗିଥାନ୍ତା ଯେ। ଗୋଟିଏ ଲ୍ୟାବ୍‌ରେ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଶରୀର ପିଲାଙ୍କ ରଚନାର ଉତ୍ସ ପାଲଟିବେ। କେବଳ ସେତିକି ନୁହେଁ, ଅତି ପ୍ରିୟର ନାତି ସାଇଶରଣ ନନ୍ଦ ବି ସେଇ ଲ୍ୟାବ୍‌ରେ। ଗୋଟିଏ ପରିବାରର ତିନି ତିନି ଜଣ ସଦସ୍ୟ ଗୋଟିଏ ଲ୍ୟାବ୍‌ରେ ରହିବା ସତରେ କ'ଣ ବିରଳ କାହାଣୀ ନୁହେଁ? ହଁ, ମଣିଷ ପରମ୍ପରାରେ ବିଶ୍ୱାସ କରେ। ଆତ୍ମା, ପରମାତ୍ମା, ସ୍ୱର୍ଗ ପ୍ରାପ୍ତି, କ୍ରିୟାକର୍ମ, ଗଙ୍ଗା ସ୍ନାନ ଏସବୁର ବିଶ୍ୱାସ ହିନ୍ଦୁ ଧର୍ମରେ ରହିଛି। ଏହି ଧାରାକୁ ଆମେ ସମ୍ମାନ ଦେଉଛୁ ସତ, କିନ୍ତୁ ବ୍ରାହ୍ମଣ ପରିବାରର ହୋଇ ବି ବ୍ରାହ୍ମଣ ପରିବାରର ଉଚ୍ଚ ଚିନ୍ତାଧାରା ଓ ସମାଜ ପ୍ରତି ଥିବା କର୍ତ୍ତବ୍ୟର କାହାଣୀ ଲୋକେ ଶୁଣନ୍ତୁ, ଜାଣନ୍ତୁ, ଅନୁଭବ କରନ୍ତୁ। ଏହା ନ୍ୟୁଜ୍ 18 ଓଡ଼ିଆର ଏକ ଛୋଟିଆ ପ୍ରୟାସ। ଆମେ ତିନି ଜଣଙ୍କୁ